ରୂପ ଦେବାରେ ବର୍ତ୍ତମାନର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଯିଏ ଅକ୍ଳାନ୍ତ ପରିଶ୍ରମ କରି ବହୁ ସମୟରେ ଏକୁ ତଦାରଖ କରି ପ୍ରତ୍ୟେକ ସ୍ଥଳରେ ୟାର ସମସ୍ୟା ଏବଂ ତାର ସମାଧାନକୁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରେଇ ଯେଉଁଭଳି ଭାବରେ ଏ ରୂପରେଖକୁ ପ୍ରସ୍ତୁତ କରିଛନ୍ତି, ତାହା ପ୍ରଶଂସନୀୟ। ଆମେ ଲକ୍ଷ୍ୟ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ଗଲେଣି ଏ ମୁଖ୍ୟ ମନ୍ଦିରର ମୁଖ୍ୟ ଦ୍ୱାର ସମ୍ମୁଖରେ। ଆଉ କିଛି ସମୟ ଭିତରେ ସେ ପ୍ରବେଶ କରିବେ। ଆପଣମାନେ ଜାଣି ଆନନ୍ଦିତ ହେବେ ଦର୍ଶକ ବନ୍ଧୁ, କିଛି ଦିନ ତଳେ ଜାନୁଆରୀ 17 ତାରିଖରେ ମହାମାନ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଥିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏବଂ ଇଏ ସମଗ୍ର ଧର୍ମାନୁଷ୍ଠାନର ଏ ଯେଉଁ ପରିବର୍ତ୍ତନ, ଏ ଯେଉଁ ରୂପାନ୍ତର ପ୍ରକ୍ରିୟା, ଇଏ ସମସ୍ତଙ୍କ ମୁହଁରେ ସାଧୁବାଦାର୍ହ। ଏବଂ ଏଭଳି ଏକ ବିଲକ୍ଷଣ ପରିକଳ୍ପନାକୁ ରୂପାୟିତ କରିବାରେ ତାଙ୍କର ଦିଗ୍ଦର୍ଶନ, ତାଙ୍କର ଭୂମିକା ଏବଂ ତାଙ୍କର ମାର୍ଗଦର୍ଶନ ସର୍ବାଦୌ ପ୍ରଶଂସନୀୟ। ଆମେ ଲକ୍ଷ୍ୟ କରୁଛେ, ସମସ୍ତଙ୍କୁ ଅଭିବାଦନ ଜଣେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଧୀରେ ଧୀରେ ମନ୍ଦିରକୁ ଅଗ୍ରସର ହେଉଛନ୍ତି ଏବଂ ଆମେ ଜାଣୁଛେ ଯେ ଇଏ ହେଉଛି ତାଙ୍କର ସେଇ ପରିକଳ୍ପନା ଯାହା ଆଜି ସାକାର ରୂପ ପାଇଛି। ଏବଂ ତାଙ୍କ ସହିତ ରହିଛନ୍ତି ଆମର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଏବଂ ଅନ୍ୟ ପଦାଧିକାରୀମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମନ୍ଦିର ପରିସରକୁ ପ୍ରବେଶ କରୁଛନ୍ତି। ଏବଂ ଏଇ ହେଉଛି ଗୋଟିଏ ସମର୍ପଣର ଭାବ ଯେ ଯେକୌଣସି କାର୍ଯ୍ୟ ଆମେ କରିବା, ସେ କାର୍ଯ୍ୟକୁ ସମର୍ପିତ ଭାବରେ କଲେ ନିଶ୍ଚିତ ସଫଳ କାମ ହେବା ଏବଂ ପ୍ରତ୍ୟେକ ସମର୍ପଣର ମୂଲ୍ୟ ରହିଛି। ଆଜି ସେଇ ସମର୍ପଣର ମୂଲ୍ୟ ମାଙ୍କ କୃପାରୁ ନିଶ୍ଚିତ ଭାବରେ ସମ୍ପନ୍ନ ହେଇଛି ଏବଂ ତାହା ଫଳପ୍ରସୂ ହେଇଛି, ଏହା କହିବା ବାହୁଲ୍ୟ। ଜିଲ୍ଲାପାଳ ମହୋଦୟ ଅଛନ୍ତି ଏବଂ ଆମର RDC ମହୋଦୟ ରହିଛି।